ରାଜା ରଘୁବଂଶୀଙ୍କୁ ବାହା ହେବାକୁ ଜମା ବି ରାଜି ନଥିଲେ ସୋନମ୍। ପ୍ରେମିକ ରାଜକୁ ବାହା ହେବାକୁ ଧରିଥିଲେ ଜିଦି। ରାଜାକୁ ବାହା ହେଲେ ବଡ଼ ଅଘଟଣ ଘଟିବ, ରାଜାଙ୍କୁ ବଞ୍ଚିବାକୁ ଦେବିନି, ମାରିଦେବାକୁ ଦେଇଥିଲେ ଧମକ। ସବୁ ଜାଣିବି ରାଜାଙ୍କ ସହ ଜବରଦସ୍ତି ଝିଅକୁ ବାହା ଦେଇଥିଲେ ସୋନମଙ୍କ ମା। ଟିକେ ଭଲ କରି ଏଇ ବାହାଘର ବେଳର ଦୃଶ୍ୟକୁ ଦେଖନ୍ତୁ। ଏ ଭିଡିଓରେ ରାଜା ରଘୁବଂଶୀ କେତେ ଖୁସି ଥିବାବେଳେ ହସି ହସି ସୋନମଙ୍କ ମଥାରେ ସିନ୍ଦୁର ଦେଉଛନ୍ତି। କିନ୍ତୁ ସେପଟେ ସୋନମଙ୍କ ମୁହଁ ଦେଖିଲେ ସଫା ସଫା ଜଣାପଡୁଛି ଯେ ସେ ବାହାଘର ପାଇଁ ଆଦୌ ବି ରାଜି ନାହାନ୍ତି। ଏ ବାହାଘରରେ ତାଙ୍କୁ ଟିକେ ବି ଖୁସି ଲାଗୁନି। ବରଂ ଯେତେବେଳେ ରାଜା ରଘୁବଂଶୀ ତାଙ୍କ ମଥାରେ ସିନ୍ଦୁର ପିନ୍ଧାଇଥିଲେ, ସେ ସେତେବେଳେ ହିଁ ପ୍ରତିଜ୍ଞା କରି ନେଇଥିଲେ, ଯେମିତି ବି ହଉ ଏ ରାଜାକୁ ମୋ ରାସ୍ତାରୁ ହଟାଇବି ଆଉ ପ୍ରେମିକ ରାଜକୁ ବାହା ହେବି। ହଁ ଦର୍ଶକ ବନ୍ଧୁ, ରାଜା ରଘୁବଂଶୀକୁ ବାହା ହେବାକୁ ଜମା ବି ରାଜି ହେଉନଥିଲେ ସୋନମ୍। ବାହାଘର ଠିକ୍ ହେବା ଦିନଠାରୁ ମନା କରି ଆସୁଥିଲେ। ସୋନମଙ୍କ ଠାରୁ 5 ବର୍ଷ ସାନ ପ୍ରେମିକ ରାଜକୁ ବାହା ହେବାକୁ ଜିଦ୍ ଧରିଥିଲେ। ଏସବୁ କିଛି ଜାଣିବି ଝିଅ ସୋନମକୁ ଜବରଦସ୍ତି ରାଜା ରଘୁବଂଶୀଙ୍କ ସହ ବାହା କରିବାକୁ ବାହାରିଥିଲେ ସୋନମଙ୍କ ପରିବାର ଲୋକେ, ଯାହାକୁ ନେଇ ରାଗି ଯାଇଥିଲେ ସୋନମ୍। ଏ ବାହାଘର ଯଥାଶୀଘ୍ର ବନ୍ଦ କର, ନହେଲେ ବଡ଼ ଅଘଟଣ ଘଟିବ ବୋଲି ରୋକଠୋକ ପରିବାର ଲୋକଙ୍କୁ ଶୁଣାଇଥିଲେ। ଏମିତିକି ସେ ରାଜା ରଘୁବଂଶୀର ଜୀବନ ପ୍ରତି ବିପଦ ଅଛି, କେତେବେଳେ ବି ମୁଁ ତାର ଜୀବନ ନେଇପାରେ ବୋଲି ସୋନମ୍ ତାଙ୍କ ମାଙ୍କୁ ଖୋଲାଖୋଲି ଧମକ ଦେଇଥିଲେ। କିନ୍ତୁ ଏତେ ସବୁ ପରେ ବି ମା ଝିଅର କଥା ଶୁଣିବାକୁ ଜମା ବି ପ୍ରସ୍ତୁତ ନଥିଲେ। ଭଲ ଘର, ଭଲ ବର, ସମ୍ଭ୍ରାନ୍ତ ପରିବାର ଦେଖି ମାଙ୍କର ମନ ସେଇଠି ଲାଖି ଯାଇଥିଲା। ଯାହା ବି ହେଇଯାଉ, ଝିଅକୁ ସେଇଠି ହିଁ ବାହା ଦେବାକୁ ମନସ୍ଥ କରିନେଇଥିଲେ ମା, ଯାହାର ପରିଣାମ ଆଜି ଆପଣଙ୍କ ସାମ୍ନାରେ। ଗୋଟିଏ ନିରୀହ ଜୀବନ ଏଠି ବଳି ପଡ଼ିଯାଇଥିବା ବେଳେ ସେପଟେ ସୋନମ୍ ଆଉ ପ୍ରେମିକ ରାଜ ଜେଲ ଚାରିକାନ୍ଥ ଭିତରେ ନିଜ ଭୁଲକୁ ପ୍ରାୟଶ୍ଚିତ କରିବାକୁ ବାଟ ଖୋଜୁଛନ୍ତି। ରାଜା ରଘୁବଂଶୀଙ୍କ ସହ ବିବାହ ସ୍ଥିର ହେବା ପୂର୍ବରୁ ସୋନମ୍ ତାଙ୍କ ପରିବାରକୁ ନିଜ ପ୍ରେମ ସମ୍ପର୍କ ବାବଦରେ ସିଧା ସିଧା ଜଣାଇଥିଲେ। ଏହା ସତ୍ତ୍ୱେ ବି ଯଦି ରାଜାଙ୍କ ସହ ବାହାଘର ହୁଏ, ତେବେ ନିଶ୍ଚିତ ଅଘଟଣ ଘଟିବା ନେଇ ଚେତାବନୀ ଦେଇଥିଲେ ସୋନମ୍। ବିବାହ ପରେ ସବୁକିଛି ଠିକ୍ ହୋଇଯିବ ଆଶାରେ ବିବାହ କରାଇଥିଲେ ପରିବାର ଲୋକେ। ତେବେ ରାଜାଙ୍କ ବଡ଼ ଭାଇ ବିପିନ ରଘୁବଂଶୀ ଏହାକୁ ନେଇ ଖୁଲାସା କରିଛନ୍ତି। ସେ କହିଛନ୍ତି, ସୋନମ୍ ପ୍ରଥମେ ତାଙ୍କ ମାଙ୍କୁ ନିଜ ପ୍ରେମ ବିଷୟରେ ଜଣାଇଥିଲେ। ହେଲେ ସୋନମଙ୍କ ବାପା ନିଜ ସମ୍ପ୍ରଦାୟର ହିଁ ବିବାହ କରିବାକୁ ଜିଦ୍ ଧରିଥିଲେ। ଏହାପରେ ସୋନମ୍ କହିଥିଲେ କି ବିବାହ ଯଦି କରିବାକୁ ଚାହୁଁଛ କରାଅ, କିନ୍ତୁ ଏହାପରେ ଯାହା ଘଟିବ ସେଥିପାଇଁ ମୁଁ ଜମା ବି ଦାୟୀ ନୁହେଁ। ତେବେ ରାଜାଙ୍କ ବଡ଼ ଭାଇ ବିପିନଙ୍କ କହିବା ଅନୁସାରେ ବିବାହ ପରେ ସୋନମ୍ ରାଜାଙ୍କ ସହ ଜମା ବି କଥା ହେଉନଥିଲେ, ଯାହାକୁ ନେଇ ରାଜା ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ସୋନମଙ୍କ ବାପାକୁ ରାଜାଙ୍କ ବାପା ଏନେଇ ଜଣାଇଥିଲେ। ସୋନମଙ୍କ ପରିବାର ଲୋକେ ଏ କଥାକୁ ସିଧା ସିଧା ଫାଙ୍କି ଦେଇଥିଲେ। ତାଙ୍କ ଝିଅ ବହୁତ ଭଲ, ସେ ଘରୁ କେବେ ବାହାରେନି, ନୂଆ ନୂଆ ବାହାଘର ବୋଲି ସେ ରାଜାଙ୍କ ସହ ଠିକ୍ ଭାବରେ ମିଶି ପାରୁନି ବୋଲି କହିଥିଲେ। କିନ୍ତୁ ଝିଅ ମନରେ ଯେ କ'ଣ ଚାଲିଛି ପରିବାର ଲୋକେ ଜାଣି ସୁଦ୍ଧା ରାଜାଙ୍କୁ ସତର୍କ କରିନଥିଲେ, ବରଂ ତାଙ୍କୁ ମରଣ ମୁହଁକୁ ଠେଲି ଦେଇଥିଲେ। ତେବେ ଏହି ହତ୍ୟାକାଣ୍ଡରେ କେବଳ ସୋନମ୍ କି ତାଙ୍କ ପ୍ରେମିକ ଦୋଷୀ ନୁହେଁ, ବରଂ ଏଥିରେ ସମାନ ଭାଗିଦାର ଦାୟୀ ହେଉଛନ୍ତି ସୋନମଙ୍କ ପରିବାର ଲୋକେ, ଯିଏକି ଝିଅର ଇଚ୍ଛା ବିରୁଦ୍ଧରେ ଯାଇ ରାଜା ଭଳି ଜଣେ ନିରୀହ ପିଲାର ଜୀବନ ନେଇଯାଇଛନ୍ତି। Bureau report, Odisha Bhaskar.